ପୁଣି କୋରୋନା ଭୟ, ବର୍ଷ ଶେଷକୁ ନୂଆ ରୂପରେ ଆସୁଛି ମହାମାରୀ। କେରଳରୁ କୋଭିଡର ନୂଆ ସବ୍ ଭାରିଆଣ୍ଟ JN.1 ଚିହ୍ନଟ ହୋଇଛି। ଗତ 8 ତାରିଖରେ 79 ବର୍ଷୀୟ ମହିଳାଙ୍କଠାରେ ନୂଆ ଭାରିଆଣ୍ଟ ଠାବ ହୋଇଥିବା ଜଣାପଡ଼ିଛି। ମହିଳାଙ୍କର ରହିଛି ସିଙ୍ଗାପୁର ଟ୍ରାଭେଲ ହିଷ୍ଟ୍ରି। କେରଳ ଫେରିବା ପରେ ଇନଫ୍ଲୁଏଞ୍ଜା ରୋଗର ଲକ୍ଷଣ ଦେଖାଦେଇଥିଲା, ଆଉ ଏହାପରେ ସମ୍ପୃକ୍ତ ମହିଳାଙ୍କର ନମୁନା ପଜିଟିଭ୍ ଆସିଛି। JN.1 ଭୂତାଣୁ BA.2.86ର ସବ୍ ଭାରିଆଣ୍ଟ ବୋଲି କୁହାଯାଉଛି। ଚଳିତ ବର୍ଷ ସେପ୍ଟେମ୍ବରରେ ଚିହ୍ନଟ ହୋଇଥିଲା JN.1। କେରଳରୁ ନୂଆ ଭାରିଆଣ୍ଟ ଚିହ୍ନଟ ହେବା ପରେ ଆକ୍ଟିଭ ହୋଇଛନ୍ତି କର୍ଣ୍ଣାଟକ ସରକାର। କର୍ଣ୍ଣାଟକରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସମସ୍ତେ କୋଭିଡ ନିୟମ ମାନିବା ପାଇଁ ଅପିଲ କରିଛନ୍ତି କର୍ଣ୍ଣାଟକ ସରକାର। କେରଳରେ କରୋନାର ନୂଆ ସବ୍ ଭାରିଆଣ୍ଟ ମିଳିବା ପରେ ଆକ୍ଟିଭ ହୋଇଛନ୍ତି କେନ୍ଦ୍ର ସରକାର। ଆଉ ସତର୍କ ରହିବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ଅଧିକ ସଂଖ୍ୟାରେ RTPCR ଏବଂ ଜିନୋମ୍ ସିକ୍ୱେନ୍ସ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେଭଳି ଆସନ୍ତା 20 ତାରିଖରେ ବୈଠକ ଡାକିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀମାନେ ଉପସ୍ଥିତ ରହିବେ। କେଉଁ ରାଜ୍ୟରେ କିଭଳି ରହିଛି କରୋନା ସ୍ଥିତି, ଏହାର ମୁକାବିଲା ପାଇଁ କ'ଣ ପଦକ୍ଷେପ ନିଆଯାଇଛି, କିଭଳି ପ୍ରସ୍ତୁତ ରହିଛି ସ୍ୱାସ୍ଥ୍ୟ ଭିତ୍ତିଭୂମି, ଏ ତମାମ ପ୍ରସଙ୍ଗ ଉପରେ ହେବ ଆଲୋଚନା। ବିଶେଷ କରି କେରଳରେ ସାମ୍ନାକୁ ଆସିଥିବା ନୂଆ ଭାରିଆଣ୍ଟକୁ ନେଇ ହେବ ଆଲୋଚନା।